କଳିକା କେନ୍ଦ୍ରର ତ୍ରିଦିବସୀୟ କର୍ମୀ ସମ୍ମିଳନୀ। ସେକ୍ଟର 20 ମିଶ୍ର ହୋଟେଲ ନେହେରୁ ପଲ୍ଲୀସ୍ଥିତ କଳିକା କେନ୍ଦ୍ରଠାରେ ତ୍ରିଦିବସୀୟ କର୍ମୀ ସମ୍ମିଳନୀ ଆରମ୍ଭ ହୋଇଛି। 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି କର୍ମଶାଳା ପ୍ରକଳ୍ପ ସଂଯୋଜକ ସତ୍ୟବାନ ବେହେରାଙ୍କର ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଓ ସମାଜସେବୀ ଗଣେଶ ଜୟସିଂହ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। କ୍ରେଚ୍ ଶିଶୁ ସଦନ ସ୍ଥାପନ ଏବଂ ପରିଚାଳନା ପାଇଁ କ୍ରେଚ୍ କର୍ମୀମାନଙ୍କ ତାଲିମ ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓମ୍ବାଡ, ଆଇସିଡିଏସ୍, ଓଡ଼ିଶା ସରକାର, ଅଙ୍ଗନବାଡ଼ି କେନ୍ଦ୍ର, ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ ଓ ସାମାଜିକ ଅନୁଷ୍ଠାନ ନିୟତି ଫାଉଣ୍ଡେସନ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗରିବ ଶ୍ରେଣୀର ଆର୍ଥିକ ଅନଗ୍ରସର ବର୍ଗର ଶିଶୁମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ବୋଲି ଜଣାପଡ଼ିଛି। ସାଧାରଣତଃ କର୍ମଜୀବୀ ମହିଳାମାନେ ସେମାନଙ୍କ ଶିଶୁକୁ ସକାଳ 8ଟାରେ କଳିକା କେନ୍ଦ୍ରରେ ଛାଡ଼ି ଅପରାହ୍ନ 8ଟାରେ କେନ୍ଦ୍ରରୁ ନେଇ ଯାଇପାରିବେ। ଏହି ସମ୍ମିଳନୀରେ କଳିକା କର୍ମୀ ମାମାନେ ଶିଶୁମାନଙ୍କୁ ପରିଷ୍କାର ପରିଚ୍ଛନ୍ନ, ପୁଷ୍ଟିକର ଖାଦ୍ୟ ଓ ଲାଳନ ପାଳନ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ରାଉତ ଓ ମୁଖ୍ୟବକ୍ତା ଶ୍ରୀ ଜୟସିଂହ ଏଥିପାଇଁ ମାମାନଙ୍କୁ ଉତ୍ସାହିତ କରିବା ସହ ଏଭଳି କାର୍ଯ୍ୟକ୍ରମ ପାଇଁ ମାମାନେ ଆଗେଇ ଆସିଥିବାରୁ ସାଧୁବାଦ ଦେବା ସହ ସେମାନଙ୍କର ଅବଦାନ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ଏ ସମ୍ପର୍କରେ ପ୍ରକଳ୍ପ ସଂଯୋଜକ ଶ୍ରୀ ସାହୁ କଳିକା କେନ୍ଦ୍ର ଆବଶ୍ୟକତା, 115ଟି ନୂତନ କେନ୍ଦ୍ର, 230 କଳିକା କର୍ମୀ, ଏହାଦ୍ୱାରା କର୍ମ ନିଯୁକ୍ତି ସୁବିଧା, ଏହି କଳିକା କେନ୍ଦ୍ରରେ 2300 ଶିଶୁଙ୍କ ଯତ୍ନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ବିଭିନ୍ନ 20ଟି କେନ୍ଦ୍ରର 40 ଜଣ କଳିକା କର୍ମୀ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ କଳିକା କର୍ମୀମାନେ ବିଭିନ୍ନ କେନ୍ଦ୍ର ବୁଲିବା ଓ ସେମାନଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରତ୍ୟକ୍ଷ ଅଭିଜ୍ଞତା ଆହରଣ କରିପାରିବେ। ଏହି ଅବସରରେ ସେକ୍ଟର 21ର କଳିକା କର୍ମୀ ପାର୍ବତୀ କିଷାନ, ଗୋଲଘରର ଶାନ୍ତିଲତା ପ୍ରଧାନ, କବି ସମ୍ରାଟ ପଲ୍ଲୀର ସବିତା ବାରିକ ନିଜ ନିଜର ଅଭିଜ୍ଞତା ବାଣ୍ଟିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରକଳ୍ପ ପ୍ରବନ୍ଧକ ସୌରଭ କୁମାର ପତି, ନିରୀକ୍ଷକ ଅବିନାଶ ସାମଲ ଓ ସୁମନ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।